ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୀମାଞ୍ଚଳ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂତନ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଦେଖିବା କିଭଳି ଭାବରେ ଗୋଟିଏ ଭିଡ଼ିଓର ମଝିରେ ଆଉ ଗୋଟିଏ ଭିଡ଼ିଓକୁ ଏଡ଼୍ କରିବା। ତାହେଲେ ଚାଲନ୍ତୁ ପ୍ରଥମେ କାଇନମାଷ୍ଟର ଆପ୍ଲିକେସନ୍ ଖୋଲିବା। ଏଠି ପ୍ଲସ୍ର ଆଇକନ୍, ପୁଣି 16:9 ରେସିଓ କ୍ଲିକ୍ କରିବେ। ଏଠି ମିଡ଼ିଆକୁ ଯିବେ, ଯେକୌଣସି ଗୋଟିଏ ଭିଡ଼ିଓ ଆପଣଙ୍କ ଫାଇଲ୍ରୁ ଏଡ଼୍ କରିବେ। ଠିକ୍ ଅଛି, ବର୍ତ୍ତମାନ ଭିଡ଼ିଓ ଆସିଯାଇଛି। ୟାର ମଝିରେ ଆପଣ ଯେଉଁଠି ବି ଭିଡ଼ିଓ କିମ୍ବା ଫଟୋ ରଖିବା ପାଇଁ ଚାହୁଁଛନ୍ତି, ସେଠି ଏଇ ଲାଲ ଲାଇନ୍କୁ ନେବେ, ପୁଣି କରିବେ ଟିକ୍। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଇଏ ଦୁଇଟା ଫାଇଲ୍ ହେଇଯିବ। ଏଠି ଆସିଯାଇଛି କଇଁଚି, ୟାକୁ କ୍ଲିକ୍ କଲା ପରେ କଇଁଚିକୁ କ୍ଲିକ୍ କରିବେ। 3 ନମ୍ବରରେ ଲେଖା ହେଇଛି ସ୍ପ୍ଲିଟ୍ ଆଟ୍ ପ୍ଲେ ହେଡ଼୍, ତାକୁ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ ଦୁଇ ଭାଗ ହେଇଯାଇଛି, ଇଏ ଗୋଟିଏ ଭାଗ, ପୁଣି ଇଏ ଗୋଟିଏ ଭାଗ। ମଝିରେ ଯେଉଁ ମାଇନସ୍ ଚିହ୍ନ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। କରିସାରିଲା ପରେ ପୁଣି ଯିବେ ମିଡ଼ିଆକୁ, ଆପଣ ଯାହା ରଖିବା ପାଇଁ ଚାହୁଁଛନ୍ତି, ଯଦି ଭିଡ଼ିଓ ହେଉ କିମ୍ବା ଫଟୋ ହେଉ, ତାକୁ କ୍ଲିକ୍ କରିବେ, ସିଏ ଆସିଯିବ। ଠିକ୍ ଅଛି ନା? ତାପରେ ଏଠି କରିବେ ଟିକ୍, ପୁଣି ୟାକୁ କରିବେ ପ୍ଲେ। ଦେଖିବା ପ୍ଲେ ହେଉଛି ନା ନାହିଁ। ପ୍ଲେ କରନ୍ତୁ।
ରାଇଟ୍।
ଠିକ୍ ଅଛି, ଆପଣ ଦେଖୁଛନ୍ତି ବର୍ତ୍ତମାନ ଫଟୋ ଆସିଛି, ଇମେଜ୍ ପରେ ପୁଣି ଭିଡ଼ିଓ ରେଗୁଲାର ଚାଲିବ। ତାହେଲେ ଏଇ ଟାଇପ୍ର ଆପଣ ଭିଡ଼ିଓର ମଝିରେ କିଛି ବି ଭିଡ଼ିଓ କିମ୍ବା ଫଟୋ ରଖିପାରିବେ। ତାହେଲେ ଆଜି ପାଇଁ ଭିଡ଼ିଓକୁ ଏଠାରେ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି ବନ୍ଧୁଗଣ, ଜୟ ହିନ୍ଦ, ଜୟ ଭାରତ।